ନିଆଁରେ ପୋଡ଼ି ହୋଇ ଜଣେ ମହିଳାଙ୍କ ମୃତ୍ୟୁ ଘଟିଥିବା ବେଳେ ତାଙ୍କ ସ୍ବାମୀ ଗୁରୁତର ଆହତ ହୋଇଛନ୍ତି। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅନ୍ତର୍ଗତ ସାର୍ଥା ତରଡ଼ାବୁଧିଆ ଗାଁରେ। ମୃତ ମହିଳା ଜଣକ ହେଲେ ରୀନା ଖଣ୍ଡା। ତାଙ୍କୁ 21 ବର୍ଷ ହୋଇଥିଲା। ରୀନାଙ୍କ ସ୍ୱାମୀ ଶିବାନନ୍ଦଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ଗତକାଲି ରାତିରେ ରୀନା ଓ ଶିବାନନ୍ଦ ରାତିରେ ଶୋଇଥିଲେ। ବିଳମ୍ବିତ ରାତିରେ ଶିବାନନ୍ଦଙ୍କ ନିଦ ଭାଙ୍ଗିଯିବାରୁ ଦେଖିଲା ବେଳକୁ ରୀନାଙ୍କ ଦେହରେ ନିଆଁ ଲାଗିଯାଇଛି। ଶିବାନନ୍ଦ ଦୌଡ଼ି ଆସି ସ୍ତ୍ରୀକୁ ବଞ୍ଚାଇବାକୁ ଚେଷ୍ଟା କଲା ବେଳକୁ ସେ ମଧ୍ୟ ନିଆଁରେ ପୋଡ଼ିଯାଇ ଗୁରୁତର ଆହତ ହୋଇଥିଲେ। ପରିବାର ଲୋକେ ଉଭୟଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଡାକ୍ତର ରୀନାଙ୍କୁ ମୃତ ଘୋଷଣା କରିଥିଲେ। ଶିବାନନ୍ଦଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ରୀନାଙ୍କ ଦେହରେ କିପରି ନିଆଁ ଲାଗିଲା, ସେ ନିଜ ଦେହରେ ନିଆଁ ଲଗାଇ ଦେଇଥିଲେ କି, ତାର କାରଣ ଜଣାପଡ଼ିନାହିଁ। ପାରିବାରିକ କଳହ ନା ଆଉ କିଛି କାରଣ ଅଛି, ତାହା ମଧ୍ୟ ଜଣାପଡ଼ିନାହିଁ। ପୁଲିସ ଘଟଣାର ତଦନ୍ତ କରୁଛି।
ଶିବାନନ୍ଦ ଖଣ୍ଡା।
ଘର କୋଉଠି?
କଷାଫଳ।
କ'ଣ କେମିତି ଘଟଣା ହେଲା ଇଏ?
ଘଟଣା ମାନେ ମୁଁ ଯାଇଥିଲି ଦୋକାନ ଆଡ଼କୁ, ଛକ ଆଡ଼କୁ ବୁଲିବା ପାଇଁ। ମୁଁ ଆସିକି ଗୋଟେ ଘରକୁ ଆସେ, ଦେଖେ ସେ ଘର ଭିତରେ ଥିଲେ। ଦେଇକି ମୁଁ ତାଙ୍କୁ ପଚାରିଲି, ମୁଁ କହିଲି, କ'ଣ କରୁଛ? ସେ କହିଲା, ମୁଁ ଗୋଟେ କିଛି କରୁଛି। ମୁଁ କହିଲି, କ'ଣ କରୁଛ? ଆସ, ମୁଁ ଖାଇବି। ସେ କହିଲା, ହଉ, ମୁଁ ଯାଉଛି ଖାଇତେ। ତାପରେ ମୁଁ ଯେତେବେଳେ ଗୋଡ଼ ଧୋଇବା ପାଇଁ ଯାଏ, ଯେତେବେଳେ ଆସେ ଦେଖିବାକୁ ଧୂଆଁ ବାହାରୁଛନ୍ତି ଘର ଭିତରୁ। ମୁଁ କହିଲି, କ'ଣ ଧୂଆଁ ବାହାରୁଛି? ମୁଁ ଯେତେବେଳେ ଦୌଡ଼ି ଯାଇ ଯିବା ପାଇଁ ଦେଖିବାକୁ ତ ସେ ନାଗି ଯାଇଛନ୍ତି। ମୁଁ ଆଖ ପାଖରେ କ'ଣ କରିବି ନା, ତା ଶାଢ଼ୀରେ ପିନ୍ଧିଥିଲେ, ମୁଁ ଖୋଲିବା ପାଇଁ ଯାଇକି ମୋର ଏଇ ଅବସ୍ଥା ହେଇଛି, ଏରକମ ହେଇଛନ୍ତି। ତାପରେ ତାକୁ କଥା ମଥା ଚାପିଲୁ।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ରୀନା ଖଣ୍ଡା।
କେବେ ବାହାଘର ହେଇଥିଲା?
ବାହାଘର ହେଇଗଲା 4 ବର୍ଷ ହେଇଗଲା।
ଛୁଆ ପିଲା କେତେଟା?
ଛୁଆ ପିଲା ଜଣେ ଝିଅ।
ଆଗରୁ କେମିତି ଝଗଡ଼ା ଫଗଡ଼ା ଥିଲା କି?
ନା, ଆଗରୁ ସେମିତି କିଛି ଥିଲାନି।
ହଠାତ୍ ଏମିତି କ'ଣ କଲେ?
ହଠାତ୍ ଏମିତି କ'ଣ କଲେ, ତାଙ୍କୁ ତ ପଚାରିବାକୁ ବି କିଛି କହିନି। ମୁଁ କହିଲି, କ'ଣ ହେଲା ତୁମର? କିଛି ତ କ'ଣ ପ୍ରୋବ୍ଲେମ୍ ତ ଥିବ, କହିବ। ଏରକମ କରିଦେଲ। ତମେ ପଚାରିଲେ ସେ କିଛି କହିଲେନି।
ଘରଟା ଆକ୍ଚୁଆଲି କେଉଁଠି?
କଷାଫଳ।
କଷାଫଳ କେଉଁଠି?
ତଡ଼ରା ବୁଧିଆ।
ଦରା ବୁଧିଆ?
ତଡ଼ରା ବୁଧିଆ।
ତରଡ଼ା।
ହଁ।
ଅରୁଣ ଖଣ୍ଡା।
କ'ଣ ହେଇଥିଲା?
କାଲି ଘଟଣା କିଛି ହେଇନି। ମୁଁ ଥିଲି ସାର୍, ମୁଁ ଫିସିଂ ଯାଇଥିଲି। ଫିସିଂରୁ ଆସିକି ଯେତେବେଳେ ସନ୍ଧ୍ୟାବେଳେ ଦେଖେ ତ ଏଇଟା ସବୁ ପରିସ୍ଥିତି, ନିଆଁ ଭିତରେ ଜଳିକି ପୁରା।
ଆପଣ ପୁଅଙ୍କ ନାଁ କ'ଣ?
ଶିବାନନ୍ଦ ଖଣ୍ଡା।
ବୋଉ?
ବୋଉ ରୀନା ଖଣ୍ଡା।
କେତେ ଜଣ ପୁଅ ବୋଉ, ପୁଅ ପିଲା?
ଝିଅ ଜଣେ, 2 ବର୍ଷ।
ଆଗରୁ ସେମିତି କିଛି ହେଇଥିଲା ନା ଏମିତି ଖାଲି?
ଆଜ୍ଞା।
ଆଗରୁ କିଛି ଗଣ୍ଡଗୋଳ ଫଣ୍ଡଗୋଳ ଥିଲା?
ନା ସାର୍, ସେମିତି କିଛି ନାହିଁ।
ଘର କେଉଁଠି?
ଘର କଷାଫଳ।
ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।